ବାଦିପାଲା ମଞ୍ଚର ଦ୍ୱିତୀୟ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିଶପ୍ତ ଦିଲ୍ଲୀପ। ଅଭିଶପ୍ତ ଦିଲ୍ଲୀପ ଆଜି ବଶିଷ୍ଠଙ୍କ ପ୍ରସ୍ତାବରେ ତାଙ୍କର ପରାମର୍ଶ କ୍ରମେ ସେ ବର୍ତ୍ତମାନ ନନ୍ଦିନୀଙ୍କର ସେବା କରୁଛନ୍ତି। କିନ୍ତୁ ନନ୍ଦିନୀ ମଧ୍ୟ ନିଜେ ନିଶ୍ଚୟ ପରୀକ୍ଷା କରିବେ। ସେ ପରୀକ୍ଷା ହେଇକି କ'ଣ ଫଳ ହେଲା ତା ଆମେ ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଶିଶିର ପଣ୍ଡା, ଆପଣ ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଆଉ ଗଙ୍ଗା କୂଳେ ଥାଇ ରେ ମନ, କୂଅ ପୋଖରୀରେ ଗାଧଉ
ନୀତି, ଗଙ୍ଗା କୂଳେ ଥାଇ ରେ ମନ, ପୋଖରୀରେ ଗାଧଉ ନୀତି, ଗଙ୍ଗା କୂଳେ ଥାଇ ରେ ମନ।
ଧରିବ ଶରଦ ମରଦରୁ ରଦ,
ଧରିବ ଶରଦ ମରଦରୁ ରଦ,
କିଏ ଦେବ ତୋତେ
ସେ କାଳେ ପୋଥି, ଗଙ୍ଗା କୂଳେ ଥାଇ ରେ ମନ, ପୋଖରୀରେ
ଆମର ଜୟ ଗୋବିନ୍ଦ ବାବୁଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ କାଳିଦାସଙ୍କର ଜନ୍ମର ସମ୍ପର୍କରେ। ଅବଶ୍ୟ ଯାହା କହିଲେ ସେଥିରେ ମୋର ଦ୍ୱିମତ ହବାର କିଛି ନାହିଁ, ମୋଟାମୋଟି ଉପରେ ମୁଁ ତାକୁ ଗ୍ରହଣ କଲି। କିନ୍ତୁ ଗୋଟିଏ କଥା ମୋତେ ଚିନ୍ତା ଲାଗୁଛି।
ଆଜ୍ଞା।
ମୋଟେ ତମେ ରଘୁବଂଶ କାବ୍ୟ ହାତରେ ଧରିନା, ମୋଟେ ହାତରେ ଧରିନା କିମ୍ବା ଆଖିରେ ଦେଖିନା କିମ୍ବା ରଘୁବଂଶର ଶ୍ଲୋକ ଉପରେ ମୋଟେ ଦଖଲ ମଧ୍ୟ
ଦଖଲ ନାହିଁ ବୋଲି କହିଲେଣି, ଆଉ କଣ ହବ?
ତେଣୁ ଇଏ ଯୋଉ ବାଦିପାଲା ମଞ୍ଚରେ ବାଦିପାଲା ଗାଇବା ପାଇଁ ଆପଣ ମୋ ସାଙ୍ଗରେ ଆସିଲେ, କଣ ଆପଣ ବାଦିପାଲା କରିବେ? ଆପଣଙ୍କ ସାଙ୍ଗରେ କଣ ମୁଁ ଧନୁ ଧରିବି? ଇଏ ଯୋଦ୍ଧା ହେଲେ ସିନା ଲଢେଇ ହବ, ଆଉ ଯୋଦ୍ଧା ନହେଲେ କଣ ଲଢେଇ ହବ? ଗୋଟାଏ ପଦ ମେହେର ପୁଅ ସିଦ୍ଧାନ୍ତ ନିଷ୍ପତ୍ତିରେ ପହଞ୍ଚିଲେ।
କଣ କହିଲେ?
କହିଲେ ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକାଶିବ ପରାକ୍ରମ ହାଇରେ,
ପ୍ରକାଶିବ ପରାକ୍ରମ,
ହୀନ ବଳ ଠାରେ ବଳ ଦେଖାଇବା ନୁହଇ କ୍ଷତ୍ରିୟ ଧର୍ମ। ରହ। ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକାଶିବ ପରାକ୍ରମ। ଇଏ ବଳବାନ ବ୍ୟକ୍ତି ସହିତ ସିନା ବଳବାନ ବ୍ୟକ୍ତି ଲଢେଇ କଲେ ବାହୁକଣ୍ଡୁ ନାଶ ଯିବ, ସଂଗ୍ରାମରେ ଆନନ୍ଦ ଆସିବ। ସେମିତି ପାଲା ଶାସ୍ତ୍ର ଭିତରେ ସମାସ୍କନ୍ଦ ଯୋଦ୍ଧା ସିନା ହେଲେ ଲଢେଇ ହବ।
ଭିତରେ। ହେଲେ। ଆହା।
କଣ ମୁଁ ଆଉ ଜୟ
ଏପଟେ ରହିଲେ ପଣ୍ଡା ମହୋଦୟ, ସେପଟେ ସିନା ପଣ୍ଡା ଥିଲେ ହଳଟା ଭଲ ହେଇଥାନ୍ତା।
ଏଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ଇଏ ସିଦ୍ଧାନ୍ତ ନିଷ୍ପତ୍ତି ଉପରେ ଚାରିପଦ କଥା ଭାରତର ସେକ୍ସପିୟର ମହାକବି କାଳିଦାସ କହିଲେ ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣା ଆସିନି ମହି ଖିତା ମାଦ୍ୟ ପ୍ରଣବ ଛନ୍ଦ ସାମିବ।
ଆଜ୍ଞା।
ଓಂ ଯେପରି ବେଦର ମୂଳ, ସେମିତି ସମଗ୍ର ବିଶ୍ୱରେ ଯେତେବେଳେ କ୍ଷତ୍ରିୟ ଶୂନ୍ୟ ଥିଲା, ରାଜା ଶୂନ୍ୟ ଥିଲା ପୃଥିବୀ, ସେତିକି ବେଳେ ସୂର୍ଯ୍ୟଙ୍କର ରକ୍ତରୁ, ସୂର୍ଯ୍ୟଙ୍କର ଔରସରୁ ବୈବସ୍ୱତ ନାମକ ମନୁ ଜନ୍ମ ନେଲେ। ତେଣୁ ସେଇ ବୈବସ୍ୱତ ମନୁଙ୍କର ପବିତ୍ର ଶୁଦ୍ଧ ବଂଶରେ ରାଜଶ୍ରେଷ୍ଠ ଦିଲ୍ଲୀପ ତ ଜନ୍ମ ନେଲେ। ଦିଲ୍ଲୀପ ଯେତେବେଳେ ଯୁବକରେ ପଦାର୍ପଣ କଲେ, ପତ୍ନୀ ସୁଦକ୍ଷିଣା ତ୍ୟାସୀ ଦୈଧ୍ୟର ଶୈବ ଦକ୍ଷିଣା। ଭାରତର ସେକ୍ସପିୟର ମହାକବି କାଳିଦାସ କହିଲେ, ମଗଧ ରାଜବଂଶରେ ଜନ୍ମ ନେଇଥିବା ରାଣୀ ସୁଦକ୍ଷିଣାକୁ ନିଜର ପ୍ରିୟତମା ପତ୍ନୀ ଭାବରେ ସେ ନିଜେ ବାଛିକିରି ଗ୍ରହଣ ତେଣୁ ଆପଣମାନେ ଦେଖନ୍ତୁ, ରାଜା ହେଲେ ଦିଲ୍ଲୀପ, ରାଣୀ ହେଲେ ସୁଦକ୍ଷିଣା।
କଲେ।
ଅନେକ ଦିନ ଅତିବାହିତ ହେଲା। ଆଉ ଆମର ଜୟ ଗୋବିନ୍ଦ ବାବୁ ପଚାରିଲେ ଯେ କେତେ ବର୍ଷ ତାଙ୍କ ହେଇଥିଲା, ପିଲା ଛୁଆର ମା ହେବା ପାଇଁ କେତେ ବର୍ଷ ହେଇଥିଲା?
ଯେ ରାଣୀ ଏତେ ଯେ ରାଣୀ ଏତେ ବ୍ୟତିବ୍ୟସ୍ତ ହେଲେ ସନ୍ତାନ ପାଇଁ।
ଏଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ସତ୍ୟ ଯୁଗରେ ଲୋକମାନଙ୍କର ଜନସଂଖ୍ୟାର ପରମାୟୁ ଥିଲା ଲକ୍ଷେ ବର୍ଷ।
ଲକ୍ଷେ ଲକ୍ଷେ।
ତ୍ରେତୟା ଯୁଗର ହଉଛି 10,000 ବର୍ଷ। କିନ୍ତୁ 10,000କୁ ଟପିଥିଲେ ରାମ। ରାମ ପରମାୟୁ ଭୋଗ କରିଥିଲେ 10,659 ବର୍ଷ। କିନ୍ତୁ 53 ବର୍ଷରେ ସୀତା ପାତାଳଗାମୀ ହେଇଥିଲେ।
ହେଇଥିଲେ।
ଏଣୁ ଏହା ଯଦି ସତ୍ୟ, 782 ବର୍ଷ ଯେତେବେଳେ ରାଜା ଦିଲ୍ଲୀପଙ୍କୁ ହେଲା, ନିରଞ୍ଜନଙ୍କର ଶିରୋମଣି ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟିଏ ପଦ ଲେଖିଲେ।
କଣ କହିଲେ?
କହିଲେ, ସର ସର ସେ କାଟୁ କାଳ, କାଳ ଚିନ୍ତା ଗ୍ରାସିଲା, କାଳ ଚିନ୍ତା
ଗ୍ରାସିଲା, କାଳ ଚିନ୍ତା ଗ୍ରାସିଲା।
କର କର୍ମ ବିଷ ବିଷୟା ସୁତ ନହୁତ। ସର ସର ସେ କାଟୁ କାଳ, କାଳ ଚିନ୍ତା ଗ୍ରାସିଲା।
ଗ୍ରାସିଲା।
ନିରଞ୍ଜନଙ୍କର ସାହିତ୍ୟ ପ୍ରମାଣ କରେ ଯୌବନର ଖେଳନାରେ। ଆପଣମାନେ ଦେଖନ୍ତୁ, ଯୌବନ କ୍ରମାନ୍ୱୟରେ ଅତିବାହିତ ହେଇଯାଉଛି।
ହେଇଯାଉଛି।
ରାଜା ଚିନ୍ତା କରିଲେ, ରାଣୀ ଚିନ୍ତା କରିଲେ, ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ।
ଭାର୍ଯ୍ୟା। ପ୍ରୟୋଜନ।
ଏଣୁ ଏ ସୂର୍ଯ୍ୟବଂଶ କେମିତି ରକ୍ଷା ହବ?
ରକ୍ଷା
ଦିନେକର କୋଠା ଛାତ ଉପରେ ଠିଆ ହେଇଛନ୍ତି ରାଜା ଦିଲ୍ଲୀପ ଆଉ ରାଣୀ ସୁଦକ୍ଷିଣା।
ଦିଲ୍ଲୀପ।
ସୁଦକ୍ଷିଣା।
ଆସନ୍ନ ସନ୍ଧ୍ୟା, ସନ୍ଧ୍ୟାଟି କେମିତି ଆସୁଛି?
କେମିତି?
ପଲ୍ଲୀ କବି ନନ୍ଦକିଶୋର ବଳ ଗୋଟିଏ ପଦ ପ୍ରମାଣ।
ଟାଣି ଆଣ, ଟାଣି ଆଣ।
କହିଲା, ଚାଲି ଯାଉଥିଲା ଦିବସ ଏକାଳେ, ପେଳ ଆସୁଥିଲା ବୁଡ଼ି,
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ମାଡ଼ି ଆସୁଥିଲା ରଜନୀ ସୁନ୍ଦରୀ ପିନ୍ଧି ଖଣ୍ଡେ କଳା
ଶାଢ଼ୀ, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ଯେତେବେଳେ ଧରାଧାମକୁ ଆସିଯାଏ ଆସନ୍ନ ସନ୍ଧ୍ୟା, ସେତିକି ବେଳେ ଦଳ ଦଳ ହେଇକିରି ଗାଭୀ ମାନେ ଆଶ୍ରମକୁ ଫେରୁଛନ୍ତି, ବାଛୁରୀ ଗୁଡାକ ଦୌଡ଼ି ଯାଉଛନ୍ତି। ଗାଭୀ ସ୍ତନ୍ୟରେ ମୁଖ ଲଗେଇକିରି ବାଛୁରୀ ମାନେ ବାଟରେ କ୍ଷୀର ପିଇଲା ବେଳେ ଗାଈ ବୁଲି ପଡିକିରି, ଗାଭୀ ବୁଲି ପଡିକିରି ବାଛୁରୀର ପଛ ପେଟକୁ ଜିଭରେ ଲେହନ କରୁଛି। ଏଇଠି ରାଣୀ କାନ୍ଦୁଛନ୍ତି, ଟୋପା ଟୋପା ଲୁହ ଝରି ପଡୁଛି। କହିଲା, ପୁଅ ଝିଅର ମା ମୁଁ ହେଇପାରିଲି ନାହିଁ, ପୁଅ ଝିଅର ବାପା ବି ତମେ ହେଇପାରିଲ। ଏଣୁ ଇଏ ରାଜସମ୍ପଦରେ ମୂଲ୍ୟ କଣ ଅଛି? ଇଏ ଧନରତ୍ନରେ ମୂଲ୍ୟ କଣ ଅଛି? ଇଏ ଖାତିରିରେ ମୂଲ୍ୟ କଣ ଅଛି?
କିଛି ନାହିଁ।
ଆଉ ନାରୀର ଜନ୍ମ ଯଦି, ନାରୀ ଯଦି ମାର ଛୁଆ ହେଇ ନ ପାରିଲା, ଛୁଆର ମା ଯଦି ହେଇ ନ ପାରିଲା, ତାହେଲେ ନାରୀ ଜୀବନର ଯୌବନ ଅସାର।
ପାରିଲା। ଶତଧିକ ଶତଧିକ।
ରାଣୀ କାନ୍ଦୁଛି, ଟୋପା ଟୋପା ଲୁହ ଝରୁଛି। କହିଲା, ପିତା ଡାକ ଯାର ଶୁଣା ନାହିଁ, ଆଉ ସର୍ବ ସମ ସୁଖ କାହିଁ?
ଆରେ ଆଉ ସବୁ ସୁଖ ସୁଖ ନାହିଁ, ଆଉ ସବୁ ସୁଖ ନାହିଁ।
ତୀରେ ହେଉ ସେ ଆଖଣ୍ଡଳ ସରେ, ଅଖଣ୍ଡ ସୁଖତା ନାହିଁ ନାହିଁ। ଆପଣମାନେ ସମସ୍ତେ ଖିଆଲ ରଖନ୍ତୁ। ଏଇଠି ରାଜା ଚିନ୍ତା କରିଲେ। କହିଲେ, ହସ୍ତ ପବିତ୍ରଂ ଯଦି ଦାନ ପୁଣ୍ୟ, ପାଦ ପବିତ୍ରଂ ଯଦି ତୀର୍ଥ ଗମ୍ୟ, କଣ୍ଠ ପବିତ୍ରଂ ଯଦି ରାମ ନାମ, ହୃଦୟ ପବିତ୍ରଂ ଯଦି ଆତ୍ମଜ୍ଞାନ। ଭାରତର ଦର୍ଶନ କୁହେ, ଇଏ ପୁତ୍ରଟିଏ ପ୍ରାପ୍ତି ପାଇଁ ଇଏ ହସ୍ତରେ ଦାନ ଧ୍ୟାନ କଲେ। ଏଇଠି ଗୋଟିଏ ପ୍ରଶ୍ନ ଜୟକୃଷ୍ଣ ବାବୁ ଆପଣଙ୍କ ପାଇଁ ରହିଲା।
କୁହନ୍ତୁ, କୁହନ୍ତୁ।
ଜୟ ଗୋବିନ୍ଦଙ୍କ ପାଇଁ ରହିଲା। କଣ ପ୍ରଶ୍ନ?
କଣ?
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କଲମ କରିଦେଲେ।
କଣ ଲେଖିଲେ?
କହିଲା, ଦାନ ନ ଦେବ ବିପ୍ର ହସ୍ତେ, ପାଦେ ନ ଯିବ ତୀର୍ଥ ଗତେ।
ପାଦେ ନ ଯିବ ତୀର୍ଥ ଗତେ, ପାଦେ ନ ଯିବ ତୀର୍ଥ
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଯେ ଦାନ ନ ଦେବ ବିପ୍ର ହସ୍ତେ, ପାଦେ ନ ଯିବ ତୀର୍ଥ ଗତେ।
ହସ୍ତେ,
କଣ କିଛି ବୁଝିହେଲାନି?
କୋଉ ତୀର୍ଥକୁ ଆପଣ ପାଦରେ ଚାଲିକିରି ଯାଇପାରିବେ ନାହିଁ, ଆଉ କୋଉ ଦାନ ବ୍ରାହ୍ମଣ ହସ୍ତରେ ଦିଆଯାଇପାରେ ନାହିଁ।
ନାହିଁ। ନାହିଁ।
ଏଇ ଗୋଟିଏ ପ୍ରଶ୍ନ, ଏ ସିଦ୍ଧାନ୍ତ। ତେଣୁ ଆପଣମାନେ ଦେଖନ୍ତୁ, ଏଇଠି ରାଜାଙ୍କ ମନରେ ଗୁରୁ ଚିନ୍ତା। ରାଜା ଚିନ୍ତା କରିଲେ ଯେ ମୋ କୁଳ ପୁରୋହିତ ମୋର ବଂଶର ରକ୍ଷାକାରୀ, ଯେତେବେଳେ ବିପଦ ଆପଦ ପଡେ ଅଯୋଧ୍ୟା ରାଜ୍ୟକୁ, ସେତେବେଳେ ରକ୍ଷାକାରୀ ହୁଅନ୍ତି ଗୁରୁ ବଶିଷ୍ଠଙ୍କୁ ପଚାରି ଦେବି, ମୋ ଠାରୁ କଣ ମୋର ବଂଶ ବୁଡିଯିବ?
ଗୁରୁ ଗୁରୁ ଗୁରୁ।
ଭାରତର ସେକ୍ସପିୟର କବି କାଳିଦାସ କହିଲେ, ଲୋକାନ୍ତର ସୁଖ ପୁଣ୍ୟ ତପୋଦାନ ସମୋଦ୍ଭବ, ସନ୍ତତେ ଶୁଦ୍ଧ ବଂଶ୍ୟା ହେ ପରତ୍ରାହି ଚ ଶର୍ମଣେ। ଧନୁ ବାବୁ, ଏଇଠି ମନ ଭିତରେ ଚିନ୍ତା କଲେ, ବଶିଷ୍ଠଙ୍କୁ ପଚାରିବି, ମୋ ଠାରୁ କଣ ମୋର ବଂଶ ବୁଡିଯିବ?
ସାର୍ କୁହନ୍ତୁ।
ବୁଡିଯିବ।
ଏଣୁ ମୋର ବଂଶ ଯଦି ବୁଡିଯିବ, ମୋ ହସ୍ତରୁ ମୋର ପିତୃପୁରୁଷ ମାନେ ଆଉ ପାଣି ନଉନାହାନ୍ତି, ପାଣି ପାଉନାହାନ୍ତି।
ପାଇପାରିବେ ନାହିଁ।
କାହିଁକି? ସେମାନେ ଭାବୁଛନ୍ତି ଯେ ଦିଲ୍ଲୀପଙ୍କ ପରେ ଆମକୁ ଦବାକୁ ଆଉ ପିଣ୍ଡ ପାଣି କେହି
ପରେ।
ବଂଶ ରକ୍ଷା ହେଇପାରିବ ନାହିଁ।
ନାହାନ୍ତି, ଏଣୁ ମୋ ହାତରୁ ଗ୍ରହଣ କରୁନାହାନ୍ତି। ଏଇ କଥାକୁ ବିଚାର କରି ବିଭୁପାଦରେ ଲୟ ରଖି, ମନ୍ତ୍ରୀ ହସ୍ତରେ ରାଜ୍ୟଭାର ଅର୍ପଣ କରି, ସୁଦକ୍ଷିଣାକୁ ସାଥିରେ ଧରି ରଥରେ ବସି ଯାତ୍ରା କରିଲେ ବଶିଷ୍ଠଙ୍କ ଆଶ୍ରମ।
ରାଜା। ବଶିଷ୍ଠଙ୍କ ଆଶ୍ରମ।
ଯେତେବେଳେ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ, ଗୁରୁ ବଶିଷ୍ଠ ବସିଛନ୍ତି, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ବସିଛନ୍ତି। ରାଜାରାଣୀ ରଥରୁ ଓହ୍ଲେଇଲେ, ଗୁରୁ ଗୁରୁ ପତ୍ନୀ କି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି।
ବାବା।
ଏଇଠି ଗୋଟିଏ ଆବଶ୍ୟକତା ଅଛି ଗୁରୁ ବନ୍ଦନା।
ବନ୍ଦନା, ବନ୍ଦନା।
ଗୁରୁ ବନ୍ଦନାର ଆବଶ୍ୟକତା। ଗୋଟିଏ ପଦ ସମୟ ସ୍ୱଳ୍ପ।
ଗୋଟିଏ ଧାଡ଼ି ଦରକାର ଆମର।
ଭବତାରଣ ବାରଣ କାରଣ ହେ, ଭବତାରଣ ବାରଣ
କାରଣ ହେ, ନନ୍ଦନ ବନ୍ଦନ ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ
କିଙ୍କର ଭେଦ ମନେ, ଶରଣାଗତ କିଙ୍କର ଭେଦ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହସିଦେଲେ ଗୁରୁଦେବ। ଗୁରୁଦେବ କହିଲେ, ଆରେ ଦିଲ୍ଲୀପ, ଏ ବୋହୁମାକୁ ସାଥିରେ ଧରି ତୁ କୁଆଡେ ଆସିଲୁ?
କୁଆଡେ ଆସିଲ? କୁହ କୁହ ମୋ ବାପ, କୁଆଡେ ଆସିଲ?
ଏତିକି ବେଳେ ହାତ ଯୋଡ଼ିଲେ ଦିଲ୍ଲୀପ, କହିଲେ, ଗୋସେଇ, କଣ ଆପଣଙ୍କୁ ମୋ ଦୁଃଖର କଥା କହିବି?
କହିବି।
କହିଲା, ଭୂତ ଭବିଷ୍ୟ ଚରା ଚର ଖବର। ହାତ ଯୋଡ଼ି ଦେଇଛନ୍ତି ଦିଲ୍ଲୀପ, ରାଣୀ ସୁଦକ୍ଷିଣା, ଝରି ପଡୁଛି ଟୋପା ଟୋପା ଲୁହ। କହିଲେ, ପ୍ରଭୁ, କଣ ମୁଁ କହିବି? ଆପଣ ପୁରା ତ୍ରିକାଳଦର୍ଶୀ, ଆପଣ ପୁରା ସର୍ବଜ୍ଞାତା, ଆପଣ ପୁରା ସବୁ ଜାଣନ୍ତି।
ଜାଣନ୍ତି।
ଆଉ ମୁଁ କୋଉ ଦୁଃଖରେ ପଡିଛି, ଆପଣଙ୍କ ପଦାଶ୍ରିତ ମୁଁ ହେଇଛି, ଏଣୁ ଆପଣ ମତେ କହିବେ। ଟିକେ ଧ୍ୟାନ ମଗ୍ନ ହେଇଗଲେ ବଶିଷ୍ଠ, ଚମକି ପଡ଼ିଲେ ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ଡାକିଦେଲେ, କହିଲେ, ଦିଲ୍ଲୀପ, ତୁମେ ଦିନେ ଇନ୍ଦ୍ରଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ
ଆଜ୍ଞା।
ବାବା।
ସ୍ୱର୍ଗପୁର ଯାଇଥିଲ।
ଆଜ୍ଞା ଆଜ୍ଞା।
ଜୟ ଗୋବିନ୍ଦ ବାବୁ, ଶୁଣ କାଳିଦାସଙ୍କର ଶ୍ଲୋକ ଏଗୁଡ଼ା ସବୁ ଯାଇକିରି ଘରେ ଘୋଷ। ସ୍ପଷ୍ଟବାଦୀ ହବ, ସ୍ପଷ୍ଟ ଉଚ୍ଚାରଣ କରିବ ଶ୍ଲୋକ, ସିଧାସଳଖ ଉଚ୍ଚାରଣ। ଏଇଠି କହିଦେଲେ ବଶିଷ୍ଠ, କହିଲେ ପୁରା ଶକ୍ରମୁପସ୍ଥାୟ ତାବେର୍ତିଂ ପ୍ରତିଜାସ୍ୟତ ଆଶ୍ରିତ କଳ୍ପ ତରୁ ଛାୟା ମାଶ୍ରିତା ସୁରଭିଂ ପଥି। କହିଲେ ଦିଲ୍ଲୀପରେ ଦିନେ ଇନ୍ଦ୍ରଙ୍କର କାର୍ଯ୍ୟ ସମ୍ପାଦନ କରି ଫେରିଲା ବେଳେ ସ୍ୱର୍ଗ ଗଙ୍ଗା କୂଳରେ କଳ୍ପବଟ ମୂଳରେ ଏ ଦେବମାତା ସୁରଭି ଶୋଇଅଛି। ସେତିକି ବେଳେ ରଥ ଉପରେ ବସି ତୁ ଆସୁଛୁ, ତୋ ନବ ବିବାହିତା ସ୍ତ୍ରୀ ସୁଦକ୍ଷିଣାର ଯୌବନ, ସୁଦକ୍ଷିଣାର ସୌନ୍ଦର୍ଯ୍ୟ, ସୁଦକ୍ଷିଣାର ରୂପ ତତେ ଭ୍ରମ କରେଇଲା।
କରେଇଦେଲା।
ମାକୁ ନମସ୍କାର କଲୁ ନାହିଁ, ପ୍ରଦକ୍ଷିଣ କଲୁ ନାହିଁ, ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟେଇ ଦେଲୁ। କହିଲା ସ୍ଫୀତଂ ତବ ବିଜ୍ଞାନାତ୍ ସିଦ୍ଧି ସାର୍ଗଳମାତ୍ମନ ପ୍ରତି ବଦନାତି ହି ଶ୍ରେୟ। ପୂଜ୍ୟ ପୂଜା ବ୍ୟତିକ୍ରମ, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ଭବିଷ୍ୟତ ଧ୍ୱଂସ ହେଇ ତେଣୁ ଆପଣମାନେ ଦେଖନ୍ତୁ, ବଶିଷ୍ଠ କହିଲେ ତୁମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛ, ତେଣୁ ଯଦି ମୋ ପାଦରେ ତୁ ଆଶ୍ରିତ, କହିଲା ଆଶ୍ରମେ ଅଛି ମୋ ନନ୍ଦିନୀ ଭକ୍ତ ବାଞ୍ଛା କଳ୍ପ ଲତା ସେ କାମ ଦୋହାକ।
ଅନ୍ଧକାର ହେଇଯିବ।
କବି ମଞ୍ଜୁଳ ବସୁବାବୁ ସୁନ୍ଦର ପଦଟିଏ କଲମ। ବଶିଷ୍ଠ କହିଲେ ଦିଲ୍ଲୀପରେ ସୁରଭୀର କନ୍ୟା ନନ୍ଦିନୀ ମୋରି ଆଶ୍ରମରେ ଅଛି, ତେଣୁ ଯଦି ନନ୍ଦିନୀ କି ତୁ ସେବା କରିବୁ, ସୁତାନ୍ତ ଦିଆଂ ସୁରଭ୍ୟ କୃତ୍ୱାଂ ପ୍ରତିନିଧି ସୂଚୀ ଆର ଧୟା ସପତ୍ନୀକ ପ୍ରୀତା କାମ ଦୁଘା ହିସା। ସିଧାସଳଖ କବି କାଳିଦାସ ପ୍ରମାଣ କରିଦେଲେ। କହିଲା ତାର କନ୍ୟା ନନ୍ଦିନୀର ସେବା ଯଦି ତୁ କରିବୁ, ଆଉ ନନ୍ଦିନୀ ଯଦି ପ୍ରସନ୍ନ ମନ ହବ, ନନ୍ଦିନୀ ଯଦି ଆଶୀର୍ବାଦ କରିବ, ତାହେଲେ ଅନନ୍ତ କୀର୍ତ୍ତିଶାଳୀ ବଂଶରକ୍ଷକ ଯୋଗ୍ୟ ପୁଅର ବାପ ତୁ ହେଇପାରିବୁ। ଆଉ ମୋ ବୋହୂ ସୁଦକ୍ଷିଣା ଯୋଗ୍ୟ ସନ୍ତାନର ମା ମଧ୍ୟ
ହେଇପାରିବେ।
ପାଦ ଧରିଛନ୍ତି ଦିଲ୍ଲୀପ, କହିଲେ ପ୍ରଭୁ କୁହନ୍ତୁ କେମିତି ସେବା କରିପାରିବି? ଏତିକି ବେଳେ ଡାକିଦେଲେ ବଶିଷ୍ଠ, କହିଲେ ଦିଲ୍ଲୀପରେ ଗୋଟାଏ କଥା ଏଠି ମନେ ରଖ। ଗାୟକ ଶିରୋମଣି ନିରଞ୍ଜନ କର ପ୍ରମାଣ କଲେ, କହିଲେ ସଧର୍ମିଣୀ ବିନେ କର୍ମ କରିବା ନିଷେଧ, ଶାସ୍ତ୍ରେ ନାନା ମୁନି ମତେ ନ
ବେଦ।
ଏଣୁ ଆଜ୍ଞା ଆପଣମାନେ ଦେଖନ୍ତୁ, ଏଇଠି କହିଦେଲେ ବଶିଷ୍ଠ, କହିଲେ ସହଧର୍ମିଣୀ ବିନେ କର୍ମ କରିବା ନିଷେଧ, ସହଧର୍ମଣୀ ବିନା ଧର୍ମ କାର୍ଯ୍ୟ ଅସମ୍ଭବ, ଏଣୁ ତୁମର ପତ୍ନୀ ସୁଦକ୍ଷିଣା ସହିତ ସଂଯମତା ରକ୍ଷା କରି ନନ୍ଦିନୀ ଗୁହାଳରେ କୁଶ ଆସନରେ ଶୟନ କରିବ ରାତ୍ରରେ।
କରିବା କରାଯାଇ ପାରିବ ନାହିଁ।
ଯେତେବେଳେ ରାତ୍ରି ପାହିଯିବ ରେ, ସେତିକି ବେଳେ ନନ୍ଦିନୀ ବାଛୁରୀ ଜନ୍ମ କରିଛି, ବାଛୁରୀର ରଜୁକୁ ଖୋଲିବ, ବିଶାଳ ପହ୍ନା ନନ୍ଦିନୀର ବିଶାଳ ପହ୍ନାରୁ କ୍ଷୀର ପାନ କରିସାରିଲା ପରେ ନନ୍ଦିନୀ ଗଳାରୁ ରଜ୍ଜୁ ଖୋଲିଦବ। ମା ବୋହୁ ମୋର ସୁଦକ୍ଷିଣା ଠିଆ ହବ। କହିଲା ତସ୍ୟାକ୍ଷୁର ନ୍ୟାସ ପବିତ୍ର ପାଂଶो ମପାଂଶୁଳା ନାଂଧୁରି କୀର୍ତ୍ତନିୟା ମାର୍ଗଂ ମନୁଷ୍ୟେଶ୍ୱର ଧର୍ମ ପତ୍ନୀ ସ୍ମୃତରିବାର୍ଥ ସ୍ମୃତିରନ୍ୱଗଚ୍ଛତ। ତେଣୁ ଆଜ୍ଞା ଏଇଠି ମୋର ଗୋଟିଏ ପ୍ରଶ୍ନ ଯେ ଦାନ ନଦେବ ବିପ୍ର ହସ୍ତେ ପାଦେ ନଯିବ ତୀର୍ଥ
ଗତେ। ଗୋଟେ ପ୍ରଶ୍ନ ଅଛି।
ଏଣୁ ଏଇ ଗୋଟିଏ ପ୍ରଶ୍ନ ମୋର ଜୟ ଗୋବିନ୍ଦ ବାବୁଙ୍କ ପାଇଁ ରହିଲା। କହିଲା ବଜା ବଜାରେ ବୀଣା ଖେଳି ପ୍ରବୀଣା, ବଜାରେ ବୀଣା କେଳି ପ୍ରବୀଣା,
ବଜା ବଜାରେ ବୀଣା କେଳି ପ୍ରବୀଣା,
ମାଳେଇ ଧଣ୍ଡକୁ ପେଡ଼ିରେ ପୁରାଇ,
ମାଳେଇ ଧନକୁ ପେଡ଼ିରେ ପୁରାଇ,
ଫୁଙ୍କିଲେ ସେ କାହୁଁ ଟେକିବ
ଫଣା କେଳି ପ୍ରବୀଣା,
ବଜା ବଜାରେ ବୀଣା।
ତେଣୁ ଆମେ ଜାଣିଲେ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଯେ ସୁରଭିଙ୍କର କନ୍ୟା ନନ୍ଦିନୀ ଯିଏକି ଅଛନ୍ତି ବଶିଷ୍ଠଙ୍କ ପାଖରେ, ତାଙ୍କରି ସେବା କରିବେ। କିଭଳି ସେବା କରିବେ, କ'ଣ କ'ଣ ସେବା କରିବେ, ସେ କଥା ବଶିଷ୍ଠ ତାଙ୍କୁ ଜଣେଇଦେଲେ। ତେଣୁ ସେବାର ମାନେ ଯେପରି ଭାବରେ ଗୋବରଠୁ ଆରମ୍ଭ କରି ପରିସ୍ରା ପର୍ଯ୍ୟନ୍ତ, ଘାସ ଦେବା ପର୍ଯ୍ୟନ୍ତ ଯାହା ବାଛୁରୀର ସେବା କରାଯାଏ ତାହା ସେ କରିବେ। ଶିଶିର କୁମାର ପଣ୍ଡା ବର୍ତ୍ତମାନ ବସନ୍ତୁ, ଜୟଗୋବିନ୍ଦ ମିଶ୍ର ଆସି ତାଙ୍କ କଥା ବାହାର କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ପତିତ ପାବନ ବାନା ଆଉ କେତେ ବେଳକୁ ହୋ, ପତିତ ପାବନ ବାନା ଆଉ କେତେ ବେଳକୁ ହୋ, ପତିତ ପାବନ ବାନା। ଆଜି ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ଆରେ ନାବଲଙ୍ଗା କୂଳକୁ ହୋ ପତିତ। ଆଉ ଯାହା ହଉ, ସମୀକ୍ଷକ ମହାଶୟ ବସିଛନ୍ତି, କଲେ ତ ଆଲୋଚନା ସମାଲୋଚନା ହବା କଥା। ମୁଁ ଶୁଣିଥିଲି ଭାଇନାଙ୍କ ଟିକେ ମାନସିକ ବିକୃତ ଅଛି ବୋଲି, କିନ୍ତୁ ଭାବିନି ପାଗଳ ସେ ବୋଲି।
ଆଜ୍ଞା। ଏଇଠି ଆଉ।
ଥରେ ବେଙ୍ଗକୁ ବେଙ୍ଗୁଲି ବେଙ୍ଗୁକୁ କହିଲା, ଏ ବର୍ଷ ଶସ୍ୟ ହାନି ହେଇଗଲା, ବର୍ଷା ହେଇନି।
ହେଇଗଲା।
ବେଙ୍ଗ କହିଲା, ଶୁଣୁ ଲୋ, ଆଜ ଯୁଦ୍ଧ ମଘବା ତୁଲେ, ଆଜି ମୁଁ ଇନ୍ଦ୍ର ସହିତ ଯୁଦ୍ଧ କରିବାକୁ ଯିବି।
ଯିବି।
ସେମିତିଆ ଯୋଦ୍ଧା ଦିବସେ ରିପୁ ଭୟଶ୍ଚ, ଦିନ ତୁମ କାକ ଖାଇଯାଏ, ରାତି ହେଲେ ସାପ ତୁମକୁ ଖାଇଯାଏ।
ଖାଇଯାଏ। ଖାଇଯାଏ।
ତୁମେ କଣ ମଘବା ସାଙ୍ଗରେ ଯୁଦ୍ଧ କରିବ? ମତେ ପଚାରିଛ ପ୍ରଶ୍ନ, ତୁମକୁ ମୁଁ ପଚାରିଲି, ଯାହା ତମେ ଉତ୍ତର ଦେଲ ଦେଲ, ଛାଡ଼ ସେ କଥା। ମତେ ପଚାରି ତୁ ମନକୁ ପଚାରିଛ, ଇଏ ତାର ସମୟ ନାହିଁ, କାଲି ତ ପାଲା ନାହିଁ। ଏ କୋଉ ଭାଗବତରେ ଲେଖା ହେଇଛି?
କୋଉ ଭାଗବତ ଲେଖା ହେଇଛି?
ହେ, ଗୋଟେ କଥା, ବିପ୍ର ହସ୍ତରେ ଦେବ ନା ବ୍ରାହ୍ମଣ ହସ୍ତରେ ଦେବ? ଏପଟେ କହୁଛ ଦାନ ନ ଦେବ ବିପ୍ର ହସ୍ତେ, ତାପରେ କହୁଛ ବ୍ରାହ୍ମଣ। ପ୍ରଶ୍ନ ପଚାରିବା ଯୋଗ୍ୟ ତୁମ ହେଇନି ଏପର୍ଯ୍ୟନ୍ତ।
ଜଣା ନାହିଁ।
ଯିଏ ବିପ୍ର ସିଏ ଦ୍ୱିଜ ନୁହଁ, ଯିଏ ଦ୍ୱିଜ ସେ ବ୍ରାହ୍ମଣ ନୁହଁ। ଇଏ ଦାନ କାହାକୁ ଦେବା କଥା? ଇଏ ବିପ୍ର କଥା ପଚାରୁଛ ନା ଦ୍ୱିଜ କଥା ପଚାରୁଛ ନା ବ୍ରାହ୍ମଣ କଥା ପଚାରୁଛ? ଆଚ୍ଛା, କୋଉ ତୀର୍ଥକୁ ଯିବ? ପାଦରେ ଚାଲିକି ଯିବ ନାହିଁ।
ଯିବ ନାହିଁ।
ସମସ୍ତ ତୀର୍ଥ ଅଛି ଏ ଦେହ ମଧ୍ୟରେ। ସକଳ ଘଟେ ନାରାୟଣ ଗୋବିନ୍ଦ ବସନ୍ତି ପରମ କାରଣ। ହେ ଭାଇନା, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି। ନିଜ ଘଟରେ ଭଗବାନ ଅଛନ୍ତି, ତୀର୍ଥକୁ ନ ଯାଇ ମଧ୍ୟ ଭଗବାନଙ୍କୁ ପୂଜା କରାଯାଇ ପାରିବ।
ପାରିବ।
ସମସ୍ତ ଘଟରେ ଭଗବାନ ଅଛନ୍ତି। ଆପଣ ବିଚାର କରିବେ ଆଜ୍ଞା। ତସ୍ୟା ଖୁରାନ୍ୟାସୁ ପବିତ୍ର ପାଂଶ ବପାଂଶୁଳାନା ଧୁରି କୀର୍ତ୍ତନିୟା ମାର୍ଗ୍ୟଂ ମନୁଷ୍ୟଂ ସୁରଧର୍ମ ପତ୍ରୀ ଯୋଉ ନିୟମରେ ଗୋ ସେବା କରିବା ପାଇଁ କୁଳ ପୁରୋହିତ ବଶିଷ୍ଠ କହିଦେଲେ, ଯେତେବେଳେ ଗାଈର ବେକରୁ ପଘା ଖୋଲାଯିବ, ବାଛୁରୀକି ଆବଦ୍ଧ କରି ଦିଆଯିବ, ତସ୍ୟା ଖୁରାନ୍ୟାସୁ ପବିତ୍ର ପାଂଶୁ।
ବାବା। ଯିବ। ନିଆଯିବ। ବାବା।
କଥା କହି ଶିଖିନ, ଗାଲଚୁ ମାଲଚୁ କରୁଛ। ତସ୍ୟା ଖୁରାନ୍ୟାସୁ, ତାହାର ଯୋଉଠି ପାଦ ପଡେ, ସେ ଧୂଳିକୁ ନେଇ ରାଣୀ ସୁଦକ୍ଷିଣା, ମୁଁ ସାମ୍ରାଜ୍ଞୀ ସୁଦକ୍ଷିଣା କହିଲି, ସେ କାନରେ ବାଜିଲାନି, କହିଲେ, ରାଣୀ ନାଁ କୁଆଡେ ମୁଁ କହିନି, ଖାଲି ମାନସିକ ବିକାରଗ୍ରସ୍ତ ନୁହଁ, କାଲ ବ୍ୟକ୍ତି ମଧ୍ୟ।
ବାବା। ଧୂଳିକୁ ନେଇ ସବୁ କୁହାହେଇଛି। ଇଏ
ତସ୍ୟା ଖୁରାନ୍ୟାସ୍ତୁ ପବିତ୍ର ପାଂଶୁ ମପାଂ ଶୁଳାନାଂ ଧୂଳି କୀର୍ତ୍ତନିୟା। ଗାଈର ପାଦ ଧୂଳିକୁ ନେଇ ନିଜ ସ୍ୱାମୀଙ୍କ ଦେହରେ ବୋଳି ଦେବା ସହିତ ନିଜ ଦେହରେ ବୋଳୁଛନ୍ତି। କେମିତି?
କେମିତି?
ଯେମିତି ଶ୍ରୁତିକୁ ଧର୍ମମାନେ ଗ୍ରହଣ କରନ୍ତି, ରାଣୀ ସେଇଭଳି ଭାବରେ ଗାଈର ଧୂଳିକୁ ସର୍ବାଙ୍ଗରେ ବୋଳୁଛନ୍ତି, କିଛି ବାଟ ବଳେଇ ନେବାକୁ ଯାଉଛନ୍ତି।
ବାବା। ବାବା।
ଯେତେବେଳେ ରାଜା ଗାଈକୁ ନେଇ ଜଙ୍ଗଲକୁ ଯାଉଛନ୍ତି, ନିବର୍ତ୍ତ ରାଜା ଦୟତାଂ ଦୟାଳ ସୌରଭିୟଂ।
ସୁରଭିର୍ଯ୍ୟ ଶୋଭେ ପୟୋଧରି ଭୂତ ଚତୁ ସମୁଦ୍ରା ଯୋଗୋପଗୋର ନିବର୍ତ୍ତ ରାଜା ଦୟତାଂ ଦୟାଳୁ ଆଶ୍ରମବାସୀ ମାନଙ୍କୁ, ଶିଷ୍ୟମାନଙ୍କୁ, ରାଣୀକୁ ଏଉଠୁ ଫେରିଯିବାକୁ କହୁଛନ୍ତି।
ବାବା। କହୁଛନ୍ତି।
ସେମାନେ ଆଶ୍ରମକୁ ଫେରି ଆସୁଛନ୍ତି। ରାଜା ଗାଈକୁ ନେଇ ଜଙ୍ଗଲକୁ ଯାଉଛନ୍ତି।
ଯାଉଛନ୍ତି।
ଜଙ୍ଗଲ ମଧ୍ୟରେ ଭ୍ରମଣ କରିବାକୁ ଯାଉଛନ୍ତି। ରାଜା ଗଲେ ଜଙ୍ଗଲକୁ, ରାଜା ନବରରେ ବୁଲିଲେ, ରାଜାଙ୍କ ଉପରେ ପଣ୍ଡିତ ପୁରକନ୍ୟା ମାନେ ଖଇ ବୃଷ୍ଟି କରନ୍ତି। ଇଏ ପୁରୁଣା ପରମ୍ପରା ଅଛି।
ପରମ୍ପରା।
ଏ ତ ରାଜା ବଣକୁ ଯାଉଛନ୍ତି, ଇଏ ଖଇ ଆସିବ କୋଉଠି?
କୋଉଠି ଆସିବ?
ବିଚାର କରିବେ ଆଜ୍ଞା। ପୁରକନ୍ୟା ମାନେ ଗଛର ଆଜ୍ଞା ଯୋଉ ଫୁଲ ସବୁ ଫୁଟିଛି, ସେ ଫୁଲ ଝଡି ପଡୁଛି। ରାଜା ରାଜିବ ପୌରକନ୍ୟା। ଯେମିତି ପୌରକନ୍ୟା ମାନେ ରାଜାଙ୍କ ଉପରେ ଖଇ ବୃଷ୍ଟି କରିଥାନ୍ତି, ଜଙ୍ଗଲ ମଧ୍ୟରେ ଭ୍ରମଣ କଲା ବେଳେ ବୃକ୍ଷମାନଙ୍କରୁ ଯୋଉ ପୁଷ୍ପ ଝଡି ପଡୁଛି, ଇଏ ପୁଷ୍ପ ଝଡୁନି, ରାଜାଙ୍କ ଉପରେ ବନ ଦେବୀ ସନ୍ତୁଷ୍ଟ ହୋଇ ପୁଷ୍ପ ବୃଷ୍ଟି କରୁଛନ୍ତି।
ପଡୁଛି। ବୃଷ୍ଟି କରୁଛନ୍ତି।
ଆରେ ଶଶାମୟ ରାଜାବାଗ୍ରେ ବିଶେଷ ଫଳ ପୁଷ୍ପ ବୃଦ୍ଧେ ଶଶାବ ବନାଗ୍ନି ବିନା ଦାବାଗ୍ନି, ବିନା ବର୍ଷାରେ ବନାଗ୍ନି ଲିଭି ଯାଉଛି।
ବାବା। ଲିଭି ଯାଉଛି।
ଜଙ୍ଗଲ ଆଜି ପୁଷ୍ପ ବିମଣ୍ଡିତ ହଉଛି।
ହଉଛି।
ବିଚାର କରିବେ ଆଜ୍ଞା, ଫଳ ପୁଷ୍ପରେ ଭରି ହେଉଛି, ସମସ୍ତେ ଆନନ୍ଦ ରହିଛନ୍ତି।
କଣ ହେଲା?
ରାଜା ଜଙ୍ଗଲ ମଧ୍ୟରେ ଗାଈକୁ ନଉଛନ୍ତି, ଗାଈର ସେବା କରୁଛନ୍ତି। କେମିତି କରୁଛନ୍ତି?
କେମିତି?
ଆଉ ଗୋଟେ ଶ୍ଲୋକ ଶୁଣ।
ଆସୁ, ଆସୁ।
ମୁଁ ତ ରଘୁବଂଶ ପଢି ନାହିଁ, କୁଣ୍ଢେଇଛ ତାକୁ ଧରିକିରି।
ଗଦା
ସ୍ଥିତଂ ସ୍ଥିତା ମୁଚ୍ଚଳିତଂ ପ୍ରୟାତ ନିଷେଦୁଷୀ ମାନସ ବନ୍ଧ ଧୀରା ଜଳାଭିଡ଼ା ରାମଧାନ ଛାୟବତା ଭୂପତିରନ୍ୱଗଚ୍ଛ। ସ୍ଥିତ ସ୍ଥିତା ମୁଚ୍ଚଳିତାଂ ପ୍ରୟାତଂ।
ବାବା।
ଗାଈ ଯୋଉଠି ଠିଆ ହଉଛି, ରାଜା ସେଇଠି ଠିଆ ହଉଛନ୍ତି।
ଠିଆ ହଉଛି,
ଗାଈ ଟିକିଏ ଚାଲୁଛି, ଟିକିଏ ଚାଲୁଛନ୍ତି।
ଚାଲିଲେ ରାଜା ଚାଲୁଛନ୍ତି।
ସ୍ଥିତଂ ସ୍ଥିତା ମୁଚ୍ଚଳିତା ପ୍ରୟାତଂ। ଯେତେବେଳେ ଗାଈର ଇଚ୍ଛା ହଉଛି ଜଳପାନ କରିବା ପାଇଁ, ସେତିକି ବେଳେ ଗାଈ ଜଳପାନ କରୁଛି, ରାଜା ଜଳପାନ କରୁଛନ୍ତି।
କରିବା ପାଇଁ, କରୁଛି।
ଗାଈ ଅଙ୍ଗକୁ କଷ୍ଟ ନହେଲା ଭଳି ମଶା ଡାଁସ ମାନଙ୍କୁ ଘଉଡେଇ ଦେଉଛନ୍ତି।
ବାବା। ଦଉଛନ୍ତି।
ଆଜି ରାଜା ଜଙ୍ଗଲ ମଧ୍ୟରେ ଗୋ ସେବା କରୁଛନ୍ତି। ଯେତେବେଳେ ସନ୍ଧ୍ୟା ସମୟ ହେଉଛି, ସଞ୍ଚାର ପୁତାନି ଦିଗନ୍ତରାଣୀ ଦିନାନ୍ତେ ନିଳୟାମଗନ୍ତ ପ୍ରଚକ୍ରମେ ରାଜକନ୍ୟା। ବିଚାର କରିବାକୁ ହବ। 10 ମିନିଟ କଥା ସବୁ ଶ୍ଲୋକ ବୋଲେ ତ ହବ ନାହିଁ।
ଶ୍ଲୋକ ଗଦା କରିଦବୁ।
ଭାଇନା ଅଧଘଣ୍ଟା ଭିତରେ ଗୋଟେ ଶ୍ଲୋକ ବୋଲି ଜାଣିଛନ୍ତି। ସଞ୍ଚାର ପୁତାନି ଦିଗନ୍ତରାଣୀ। ସନ୍ଧ୍ୟା ସମୟ ହଉଛି, ଯେତେବେଳେ ଗାଈ ଆଶ୍ରମ ମଧ୍ୟକୁ ଆସୁଛି, ଗାଈକୁ ସେବା କରି ଦିଆଯାଉଛି, ସ୍ନାନ ଭୋଜନ କରାଇ ଦିଆଯାଉଛି, ଗାଈ ବାଛୁରୀ ଏକାଠି କରାଯାଉଛି, ଗୋଦୋହନ କରାଯାଉଛି, ଗାଈକୁ ବାନ୍ଧି ଦିଆଯାଉଛି।
ବାବା।
ତାପରେ ରାତି ପାହୁଛି, ରାଜା ପୁଣି ଗାଈକୁ ନେଇ ଯାଉଛନ୍ତି।
ଯାଉଛନ୍ତି।
ଆପଣ ସନ୍ଧ୍ୟା ବନ୍ଦନା ଭାଇନା ବୋଲୁଥିଲେ, ଗୋଟେ ପ୍ରଭାତ ବନ୍ଦନା ମୁଁ ବୋଲୁଛି।
ଆଜ୍ଞା, ଭିଡ଼ି
ଏମିତି ଦିନ ପରେ ଦିନ, ଦିନ ପରେ ଦିନ ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ବଶିଷ୍ଠଙ୍କ ଆଶ୍ରମରେ ଉତ୍ତର ପଟ ଗୁହାଳେ ରାଣୀ ବସୁଛନ୍ତି, ଗାଈ ସେବା କରୁଛନ୍ତି। ବିଚାର କରିବେ ଆଜ୍ଞା, ପ୍ରଭାତରୁ ରାଜା ଗାଈ ନେଇ ଯାଉଛନ୍ତି। ଏଇଠି ଭାଇନାକୁ ମୋର ପ୍ରଶ୍ନ ଆଜ୍ଞା, ରାଜା ଯୋଉ ଗୋ ସେବା କରୁଛନ୍ତି ବଶିଷ୍ଠଙ୍କ ଆଦେଶ ମୁତାବକ, ସେ କେତେ ଦିନ ପର୍ଯ୍ୟନ୍ତ ଗୋ ସେବା କରୁଥିଲେ ଟିକେ ଭାଇନା କହିଦେବେ।
ବଶିଷ୍ଠ କହିଥିଲେ, ଦିଲ୍ଲୀପ 21 ଦିବସ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ନନ୍ଦିନୀର ସେବା କରିବୁ, ଯେମିତି କୌଣସି ବ୍ୟତିକ୍ରମ ଦିନରେ କିମ୍ବା ରାତିରେ କିମ୍ବା ଜଙ୍ଗଲରେ କୌଣସି କାର୍ଯ୍ୟ ଯେମିତି କୌଣସି ସମୟରେ ବ୍ୟତିକ୍ରମ ଯେମିତି ଘଟିବ ନାହିଁ। 21 ଦିନ ଯେତେବେଳେ ସରିଗଲା, ଦ୍ୱାବିଂଶ ଦିନ ମଧ୍ୟ ପୂର୍ବ ଭଳି ଯେଉଁ ପର୍ଯ୍ୟନ୍ତ ମାର ଆଶୀର୍ବାଦ ପାଇନାହିଁ, ଏଣୁ ଏ କଥାକୁ ଚିନ୍ତା କରି ରାଜା ଦିଲ୍ଲୀପ ତାଙ୍କ ସାଙ୍ଗରେ ମଧ୍ୟ ଜଙ୍ଗଲକୁ ଗଲେ। 21 ଦିନ ପର୍ଯ୍ୟନ୍ତ ସେବା କରିଥିଲେ ଏବଂ ଦ୍ୱାବିଂଶ ଦିନ ବରପ୍ରାପ୍ତି ହେଲା।
ହଉ, ଯାହା ହଉ, ଭାଇନାଙ୍କ କଥାରେ ମୁଁ ସନ୍ତୁଷ୍ଟ। କିନ୍ତୁ ଶାସ୍ତ୍ର କହୁଛି 21 ଦିନ ସେ ବର ପ୍ରାପ୍ତି ହେଲେ ବୋଲି। ଆଜି 21 ଦିନର ପ୍ରଭାତ, ରାଜା ଯାଉଛନ୍ତି ଗାଈକୁ ନେଇ ଜଙ୍ଗଲ ମଧ୍ୟ।
ବାବା।
ଆରେ ସୁପ୍ରବାହନ ଧୁନି ମୁଧନି କପୁରେ ଧନି 21 ଦିନର ପ୍ରଭାତ, ରାଜା ଗାଈ ଫିଟେଇ ଦେଇଛନ୍ତି, ଯାଉଛନ୍ତି ଜଙ୍ଗଲ ମଧ୍ୟ।
ବାବା।
ବିଚାର କରିବେ ଆଜ୍ଞା, ଆଜି ପରୀକ୍ଷାର ଦିନ। ସପ୍ତ ବ୍ୟତି ଏସ୍ତି ଦିନାନି ତସ୍ୟ। ସପ୍ତବ୍ୟତି ଏସ୍ତି, 7କୁ 3 ଗୁଣ କଲେ ଯାହା ହବ ସେଟା 21। ରାଜା ଗାଈ ଫିଟେଇ ଦେଇଛନ୍ତି, ପ୍ରଭାତ ସମୟ ହଉଛି।
ହଉଛି।
ସୁପର ବାଣ ଧୁନି ମୂର୍ଦ୍ଧନିକ ପୁରେ ଦର ଧ୍ୱନି ହେଲା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଉତ୍ପତ୍ତି। ବାବା।
ସୁପ୍ରବାଣ ଧ୍ୱନି, ଗଙ୍ଗାଧର ଶିବଙ୍କ ମନ୍ଦିରେ ଦରକି ଶଙ୍ଖ ଧ୍ୱନି ହେଲା।
ହେଲା ହେଲା।
ରାତି ପାହିଲା।
ପାହିଲା।
ଦିବାକର କର ସୂର୍ଯ୍ୟ କିରଣ ରୂପକ କୁକୁଡ଼ା ମାନେ ଆସି ଇଏ ତାରକା ରୂପକ ଅକ୍ଷତଙ୍କୁ ଖାଇଯିବା ପରେ ପୁନିହା ବାଚନ କିଏ କଲା?
କିଏ କଲା?
ସ୍ୱର୍ଗ ରାଜ୍ୟ ଅଗଣାରେ ପଡ଼ିଛି ଅରୁଆ ଚାଉଳ। ଦିବାକର ପଡ଼ିବାରୁ ତାରା ଅପସରି ଗଲେ, ରାତି ପାହିଗଲା, ପ୍ରଭାତ ହେଇଗଲା। ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ସୁରଭି କନ୍ୟା ନନ୍ଦିନୀକୁ ରଜୁମୁକ୍ତ କରିଦେଇଛନ୍ତି। ରାଜା ପଛେ ପଛେ ଯାଉଛନ୍ତି।
ଯାଉଛନ୍ତି।
ସ୍ୱବୀର୍ଯ୍ୟ ଗୁପ୍ତା ହିଁ ମନୁ ପ୍ରସୂତି। ମନୁବଂଶୀୟ ରାଜା ମାନଙ୍କର ସୁରକ୍ଷାର ଆବଶ୍ୟକତା ନାହିଁ।
ନାହିଁ ନାହିଁ।
ମନୁବଂଶ ରାଜାଙ୍କର ଏସ୍କଟ ଦରକାର ନାହିଁ।
ନାହିଁ।
ସେ ନିଜେ ତାଙ୍କ ସୁରକ୍ଷାର ବାହାର ନିଅନ୍ତି।
ବାବା।
ପୟ ଧରିଭୂତ ଚତୁ ସମୁଦ୍ରା, ଯୋଉ ନନ୍ଦିନୀ ଗାଈ ପହ୍ନାରେ ଚାରୋଟି କ୍ଷୀର ସମୁଦ୍ରକୁ ଧାରଣ କରିଛି, ସେ ଗାଈକୁ ରାଜା ସୁରକ୍ଷା ଦଉଛନ୍ତି।
ବାବା। ଦଉଛନ୍ତି।
ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛନ୍ତି। ସାମାନ୍ୟତମ ଅନ୍ୟମନସ୍କ ହେଇଛନ୍ତି। ଆରେ ଗୁହା ନିବଦ୍ଧ ପତି ଶବ୍ଦ ଦୀର୍ଘ ଚାହିଁଦେଲେ ରାଜା, ଗୁହା ମଧ୍ୟରୁ ଗୋଟେ ପତି ଶବ୍ଦ ଆସୁଛି। ଦେଖିଦେଲେ ଗୋଟେ ଗାଈ ଉପରେ ଗୋଟେ ସିଂହ ଆଜ୍ଞା ବସିଛି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ଗାଈ ସିଂହ ମଧ୍ୟ କହୁଛି, ହେ ଅର୍କ ବଂଶଧର ଅଯୋଧ୍ୟା ବୀର ଦିଲ୍ଲୀପ ସୁଦକ୍ଷିଣା ଛାଇ,
ଦିଲ୍ଲୀପ ସୁଦକ୍ଷିଣା
ଆଉ ତବ କୁଳ ପୁରୋଧା ବଶିଷ୍ଠ ମୁନି ଶ୍ରଦ୍ଧା, ବଶିଷ୍ଠ ପାଳିତ ଧେନୁ ନାଶ ଯାଇ, ହେ ରାଜବପୁ ରାଜବପୁ ସେ। ଯେତେବେଳେ ପର୍ବତ ଗହ୍ୱର ମଧ୍ୟରୁ, ଗଙ୍ଗା କୂଳର ଗୋଟେ ପାହାଡ଼ ଗହ୍ୱର ମଧ୍ୟରୁ ଶବ୍ଦ ଭାସି ଆସୁଛି, ହେ ଅର୍କ ବଂଶଧର ଦିଲ୍ଲୀପ ବୀରବର, ହେ ରାଜା ସୁଦକ୍ଷିଣା ସାଇ, ତବ କୂଳ ପୁରୋଧା ପାଳିତ ଧେନୁ ଶ୍ରଦ୍ଧା, ସେ ଧେନୁ ଶ୍ରଦ୍ଧାର ଧେନୁ ଆଜି ନାଶ ଯାଉଛି।
ଧେନୁ?
ନାଶ ଯାଉଛି।
ତୁମର ଶକ୍ତି ଥିଲେ ତୁମେ ମୋତେ ମାରି ତୁମ ଗାଈକି ରକ୍ଷା କର।
ମାରି କର।
କୁମ୍ଭୋଦର ନାମ ନିକୁମ୍ଭ ମିତ୍ରମ। ମୁଁ କୁମ୍ଭୋଦର ଭାଇ, ନିକୁମ୍ଭ ମୋର ମିତ୍ର। ତସ୍ୟାଳମେ ସାକ୍ଷୀ ଦାସ ତୁପ୍ତେ ପ୍ରତିଷ୍ଠ କାଳ ପରମେଶ୍ୱରେଣ। ଯୋଉ ଇଏ ପୁତ୍ର କୁତସ ବୃଷଭଧ୍ୱଜେନ ଏ ଅମୁପୁରା ପଶ୍ୟସି ଦେବଦାରୁ। ଦେଖୁଛ ଏ ଯୋଉ ଅଶ୍ୱତ୍ଥ ଦେବଦାରୁ ବୃକ୍ଷ, ଯୋଉ ମା ପାର୍ବତୀ ନିଜ ହାତରେ ଜଳ ଦେଇ ଯୋଉ ଗଛ ମାନଙ୍କୁ ବଞ୍ଚେଇଥିଲେ,
ପାର୍ବତୀ।
ବଞ୍ଚେଇଥିଲେ।
ଆମେ ସେଇମାନେ ମା ପାର୍ବତୀଙ୍କୁ ସାହାଯ୍ୟ କରୁ। କୁମ୍ଭୋଦର ନାମ ନିକୁମ୍ଭ ମିତ୍ରମ।
ବାବା।
ନିକୁମ୍ଭ ମୋର ମିତ୍ର।
ମିତ୍ର।
ମୁଁ କୁମ୍ଭୋଦର। ଆଜି ଏ ଗାଈକୁ ମୁଁ ଖାଇବି, ମୋର ସମସ୍ତ କ୍ଷୁଧାକୁ ନିବାରଣ କରିବି।
ଖାଇବି। ପେଟକୁ ପୁରେଇ।
ରାଜା ଆଉ ଚାହିଁ ଦେଇଛନ୍ତି। ଆରେ ବାମରେ ଚାପି ଚାପ, ଆଉ ଦକ୍ଷିଣ କରେ ନୃପ, ଆଉ ଗୁଣ ନିମନ୍ତେ ପରଖର। ଆଜ୍ଞା, ଯେତେବେଳେ ଗାଈଟା ସିଂହ ଉପରେ ବସିଛି, ରାଜାଙ୍କୁ ବାରମ୍ବାର ଆହ୍ୱାନ କରୁଛି, ହେ ରାଜା, ହେ ବଳଶାଳୀ ରାଜା, ତୁମ ଗାଈକୁ ତୁମେ ରକ୍ଷା କର।
ବାବା। ରକ୍ଷା କର।
ତମ କୂଳ ପୁରୋଧା ପଚାରିଲେ କଣ କହିବ?
କହିବ?
ତୁମ ଗାଈକୁ ଏଇଠି ମୁଁ ଖାଇବି, ସମସ୍ତ କ୍ଷୁଧାକୁ ନିବାରଣ କରିବି।
ଖାଇବି।
ଏ କଥା ଆଜ୍ଞା କହିଦେଇଛନ୍ତି। ସେ ସିଂହ ଗାଈ ଉପରେ ବସି, ରାଜା ଆଜ୍ଞା ଧନୁକୁ ଧଇଲେ। ଯେତେବେଳେ ହାତ ବଢେଇଦେଲେ ଶର ଆଣିବା ପାଇଁ, ଆରେ କି ଦୈବୀ ଶକ୍ତି ବଳେ,
କି ଦୈବୀ ଶକ୍ତି ବଳେ,
ଆଉ ଅଟକିଲା ତୁଣିରେ। କି ଦୈବୀ ଶକ୍ତି ବଳରେ ଆଜ୍ଞା ଡାହାଣ ହାତଟା ଶର ଉପରେ ଅଛି, ବାମ ହାତ ଧନୁ ଧରିଛନ୍ତି, ଆଉ ଶର ଆଣି ପାରୁନାହାନ୍ତି କି ସଂଯୋଗ କରିପାରୁନାହାନ୍ତି।
ସଂଯୋଗ କରିପାରୁନାହାନ୍ତି।
ରାଜା ଦେଖିଲେ ମୋର ଆଉ ଶକ୍ତି ନାହିଁ।
ନାହିଁ, ନାହିଁ।
ଆରେ ସରିଛି ସକଳ ଉଦ୍ୟମ, ଆଉ କରିବି କିସ?
ଆଉ କରିବି କିସ, ଆଉ କରିବି କିସ?
ଫେରି ଯିବି ପୁଣି ଆଶ୍ରମେ ନେଇ କେଉଁ ସୁଯଶ? ଯେତେ ଚେଷ୍ଟା କଲି କିଛି ତ କାମ କଲା ନାହିଁ।
ନାଇଁ ନାଇଁ।
ହାତ ତ ଲାଗିଛି ସରମୁଣା ଦିହରେ, ଏ ହାତ ଅଚଳ ହେଇଯାଇଛି, ଆଉ ଆଶ୍ରମକୁ ଫେରିବି କାହିଁକି?
କାହିଁକି?
କଣ ନେଇକିରି ବାଜିବି? ଋଷିକୁ କଣ କହିବି? କହୁଛନ୍ତି, ହେ ସିଂହ, ଛୋଟ ବାଛୁରୀଟା ଦୁଃଖିତ ହଉଥିବ, ତୃଷାତୁର ହେଉଥିବ, କ୍ଷୁଧାତୁର ହେଉଥିବ, ତୁମେ ସେ ବାଛୁ ଗାଈକି ଛାଡି ଦିଅ।
ବାବା। ହଉଥିବ। ହେଉଥିବ। ଛାଡି ଦିଅ।
ଇଏ ଗାଈ ଗଲେ ସନ୍ଧ୍ୟା ସମୟରେ ଗୋଦୋହନ ହବ, ତାର କ୍ଷୀର ସେ ପାନ କରିବ, ଯଜ୍ଞ କର୍ମ ହବ, ଛାଡି ଦିଅ, ବରଂ ମୋତେ ତୁମେ ଖାଅ, ମୁଁ ହଉଛି ମୋ ମାଂସକୁ ତୁମେ ଖାଅ, ତୁମେ ସେ ଗାଈକି ଛାଡି ଦିଅ।
ବାବା। ପାନ କରିବେ। ବାବା। ଗାଈକି ଛାଡି ଦିଅ।
ଆରେ ବସୁଧାରେ ପଡି ସେ ଗଲେ, ରାଜା ଦିଲ୍ଲୀପ ଜାଣ ସିଏ। ଆରେ ବ୍ରାହ୍ମଣ କ୍ଷତ୍ରିୟ ମଧ୍ୟେ ତର୍କ ସମ୍ଭାଷଣ ଏବେ, ତର୍କ ସମ୍ଭାଷଣ ଏବେ ତର୍କ। ଯେତେବେଳେ ରାଜା ଦଣ୍ଡ ପ୍ରାୟ ପଡିଛନ୍ତି, ସେତିକି ବେଳେ ସେ ସିଂହଟା କହୁଛି, ହେ ରାଜା, ଦୋଷ ତୁମର କିଛି ନାହିଁ।
ତୁମର କିଛି ନାହିଁ।
ଦୋଷ ସୁରଭି ମାଙ୍କର କିଛି ନାହିଁ।
କିଛି ନାହିଁ।
ଦୋଷ ଥିଲା ଆପଣଙ୍କ ସିଂହାସନର।
ବାବା।
ଯେଉଁ ସିଂହାସନକୁ ରଖିଛନ୍ତି ଆପଣ, ଉତ୍ତରଦାୟକ ସୃଷ୍ଟି ହେଲେ ଏ ସିଂହାସନ ଦୀର୍ଘଜୀବୀ ହବ।
ହବ।
କାରଣ ଯୋଉଦିନ ରାଜା ହରିଶ୍ଚନ୍ଦ୍ର ଇଏ ସିଂହାସନକୁ ଦେଇଥିଲେ କୌଶିକ ବ୍ରାହ୍ମଣକୁ, ସେ ବ୍ରାହ୍ମଣ ହେଲା ପରେ ସିଂହାସନ ପାଇଲେ, ସେ ଫେରେଇ ଦେଲେ।
ବାବା। ଫେରେଇ ଦେଲେ।
ସେ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଏକମାତ୍ର ଗୋ ସେବାର ଆବଶ୍ୟକ ଥିଲା।
କରିବା ପାଇଁ। ଗୁରୁ ସେବା ଦରକାର।
ଏଇଥିପାଇଁ ସେଦିନ ମା ସୁରଭି ଅଭିଶାପ ଦେଇଥିଲେ। ସୁରଭିଙ୍କ କନ୍ୟା ନନ୍ଦିନୀକୁ ସେବା କଲା ପରେ ଏ ଯୋଉ ସିଂହାସନ ବ୍ରାହ୍ମଣର ହୋଇଥିଲା, ତା କବଳରୁ ମୁକ୍ତି ପାଇ କ୍ଷତ୍ରିୟ ବଂଶ ଉଜ୍ଜଳ ହବ।
ବାବା।
ସେଇଠି ଆଜ୍ଞା ସିଂହ ଆଜି ଉଭେଇ ଯାଇଛି। ମଣିଷ କଣ୍ଠରେ କିଏ କହୁଛି, ଆରେ ବଦତି ନନ୍ଦିନୀ, ଉଠ ଉଠ ବତ୍ସ, ବିକଳେ ହୁଅ ନା ମଗ୍ନ।
ବିକଳେ ହୁଅ ନା ମଗ୍ନ, ଆରେ ବୋଲ ବିକଳେ ହୁଅ ନା ମଗ୍ନ।
ଆଜ୍ଞା ନନ୍ଦିନୀ ଗାଈ ମଣିଷ କଣ୍ଠରେ କହିଲା, ହେ ରାଜା, ଆଉ ଦୁଃଖିତ ହୁଅ ନା, ଉଠ।
ହୁଅ ନା। ଉଠ।
ଏସବୁ ପରୀକ୍ଷା ମୁଁ କରିଥିଲି। ତୁମ ସିଂହାସନ କ୍ଷତ୍ରିୟ ହସ୍ତରେ ଥିଲା, କ୍ଷତ୍ରିୟ ହସ୍ତରୁ ବ୍ରାହ୍ମଣ ହସ୍ତକୁ ଯାଇଥିଲା, ପୁଣି କ୍ଷତ୍ରିୟ ପାଖକୁ ଆସିବା ପାଇଁ ଗୋ ସେବା ଦରକାର ଥିଲା।
ବାବା।
ଏ ଗୋ ସେବା କରିବା ପାଇଁ ଏତକ ମୁଁ କରିଥିଲି, ତୁମେ ପୂର୍ଣ୍ଣ ହେଇଛି। ତୁମେ ଗାଈକି ନିଅ, କ୍ଷୀର ଦୋହନ କର, ଏ କ୍ଷୀରକୁ ପାନ କଲେ ତୁମ ବଂଶ ରକ୍ଷା କରିବା ପାଇଁ ଉପଯୁକ୍ତ ପୁତ୍ର ଆସିବ। ଗୁରୁଙ୍କର ବିନା ଅନୁମତିରେ କିଛି କରିପାରିବେ ନାହିଁ।
ନା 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 ନା।
ରାଜା ଦିଲ୍ଲୀପ ଆଶ୍ରମରେ ପହଞ୍ଚି ଗଲେ। 21 ଦିନ ଆଜି ଗୋ ସେବାର ହେଇଛି। 21 ଦିନ ପୂର୍ଣ୍ଣ ହେଇଛି। ଆଜି ରାଜା ରାଣୀ ଦିହେଁ ଗୁରୁଙ୍କ ପରାମର୍ଶରେ ଟିକେ ଗୋ ସେବା କଲେ, ଗୋ ଦୋହନ କଲେ, କ୍ଷୀରକୁ ପିଇଲେ। ସେଇ କ୍ଷୀରକୁ ପିଇବା ଦ୍ୱାରା ଯୋଉ ପୁଅଟା ଜନ୍ମ ହେଲା, ଯୋଗ୍ୟ ପୁତ୍ର ଆସିଲା, ଯାହା ନାମ ରାଜା ରଘୁ। ରଘୁଙ୍କ କୀର୍ତ୍ତି ଏପର୍ଯ୍ୟନ୍ତ ବିଶ୍ୱରେ ବିରଳ।
ବାବା।
ବାପ ମାଙ୍କର ପୁଣ୍ୟ, ବଂଶର ପୁଣ୍ୟ ଥିଲେ ପରିବାର ମଧ୍ୟକୁ ଗୋଟେ ଯୋଗ୍ୟ ପୁତ୍ର ଆସେ।
ଆସେ।
ସେ ରଘୁଙ୍କ ନାଁ ଯେ ଉଚ୍ଚାରଣ କରିବ, ତାର ମଧ୍ୟ ଉଦ୍ଧାର ହେଇଯାଉ। ସେଇ ରଘୁ ରାଜା, ସେଇ ସୂର୍ଯ୍ୟବଂଶ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ।
ବିଚାର କରିବେ ଆଜ୍ଞା, ଆଜି ରାଜା ଋଷିଙ୍କ ପାଦ ତଳେ ପଡି ଯାଇଛନ୍ତି। ଆରେ କ୍ଷମା ନିଧି କିବାରେ କ୍ଷମ ମୁଁ ଦର୍ଶନରେ, ଆରେ କ୍ଷିତି ଖ୍ୟାତି କି ସମର୍ପିଲି।
ସମର୍ପି।
ଆଉ କ୍ଷମ ଏ ଅପରାଧ, କ୍ଷମ ସଡ଼କ ମହାବାହୁ, ଦୀନ ଜନ ଶରଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି ଦେବେ, ଏ ଭାରତରୁ ଦୁଃଖ ଦୂରେ ଯାओ।
ଏବେ ନନ୍ଦିନୀଙ୍କର ସେବା କରି ଦିଲ୍ଲୀପ ସାପମୁକ୍ତ ହେଲେ। ନନ୍ଦିନୀ ଯେଉଁ ପରୀକ୍ଷା କରିଥିଲେ, ଦିଲ୍ଲୀପ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ତେଣୁ ସାପ ମୁକ୍ତ ହୋଇଗଲା। ତେଣୁ ଏଇଥିରେ ମୁଁ ବଡ଼ ଆନନ୍ଦିତ। ଠିକଣା ଭାବରେ ବହୁ ଆୟାସ କରି ଆମର ଦୁଇ ଗାୟକ ପରିବେଷଣ କରିଛନ୍ତି ଆମର ମା ଆଉ ଭାଇମାନଙ୍କ ପାଖରେ। ମୁଁ ତାଙ୍କୁ, ତାଙ୍କର ସମ୍ପ୍ରଦାୟକୁ, ଯେଉଁମାନେ ବାଦ୍ୟ ନୃତ୍ୟ ସବୁ କଥା କରିଛନ୍ତି, ତାଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।